ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଭାତ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି କିଛି ଦିନ ତଳେ ଦ୍ୱିତୀୟ ଥର ବାପା ହୋଇଛନ୍ତି। ପତ୍ନୀ ତଥା ବଲିଉଡ଼ ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ପୁଅର ନାମ ବିରୁଷ୍କା ଅକାୟ ରଖିଥିବା ବେଳେ ବିରାଟ ଦ୍ୱିତୀୟ ଥର ବାପା ହେବେ ବୋଲି ପୂର୍ବରୁ ଭବିଷ୍ୟବାଣୀ ହୋଇସାରିଥିବା କଥା ସାମ୍ନାକୁ ଆସିଛି। ଫେସବୁକ୍ର ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ କୋହଲି 2028ରେ ଅବସର ନେବେ ଓ 2024ରେ ଦ୍ୱିତୀୟ ଥର ବାପା ହେବେ ବୋଲି ଲେଖାଯାଇଛି। ଏହି ପୋଷ୍ଟଟି 2016ରେ ଷ୍ଟାର ଆଣ୍ଡ ଆଷ୍ଟ୍ରୋଲୋଜି ନାମକ ଫେସବୁକ୍ ପେଜ୍ରେ କରାଯାଇଥିଲା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ପୋଷ୍ଟରେ ଲେଖାଯାଇଥିଲା ଯେ 2021ରୁ 24 ମଧ୍ୟରେ ବିରାଟ ଦ୍ୱିତୀୟ ଥର ବାପା ହେବାର ସୌଭାଗ୍ୟ ପାଇବେ। ଏହା ସହ 2027ରେ ବିରାଟ ସଫଳତାର ଶିଖରରେ ପହଞ୍ଚିବେ ଏବଂ 2028ରେ ଅବସର ନେବେ। ଉଲ୍ଲେଖଯୋଗ୍ୟ ଯେ 15 ଫେବୃଆରୀରେ ବିରାଟ ଓ ଅନୁଷ୍କା ଅକାୟଙ୍କ ପିତାମାତା ହୋଇଥିଲେ। ଲଣ୍ଡନରେ ଅନୁଷ୍କାଙ୍କ ପ୍ରସବ ହୋଇଥିବା ବେଳେ ପ୍ରସବର 5 ଦିନ ପରେ ପ୍ରଶଂସକଙ୍କୁ ପୋଷ୍ଟ କରି ଖୁସି ଖବର ଦେଇଥିଲେ ବିରାଟ। ଦୀର୍ଘଦିନ ଧରି ଅନୁଷ୍କା ଶର୍ମା ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଅନୁଷ୍କା ଶର୍ମା ଗର୍ଭବତୀ ଥିବା ଖବର ପରେ ନୀରବ ଥିଲେ ଏବଂ ସେହିପରି ବିରାଟ କୋହଲି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ।